ଗାଁ ଛକରୁ ସଉଦା ନେଇ ଫେରୁଥିବା ବେଳେ ଯୁବକଙ୍କୁ ଆକ୍ରମଣ କରି ମୋବାଇଲ ଛଡ଼ାଇ ନେବାକୁ ଉଦ୍ୟମ। ଏହି ସମୟରେ ସ୍ଥାନୀୟ ଲୋକେ ଆସିଯିବାରୁ ଖସି ପଳାଇଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଇଞ୍ଚୁଡ଼ି ପଞ୍ଚାୟତ ବାଲିଚୌରି ଗାଁରେ। ସୂଚନା ଅନୁସାରେ ମୁରଲୀଧର ମଲ୍ଲିକ ଗାଁ ଛକରୁ ସଉଦା ନେଇ ଘରକୁ ଫେରୁଥିବା ସମୟରେ 3 ଜଣ ଯୁବକ କଳା ପଲସରରେ ଆସି ମୋବାଇଲ ଛଡ଼ାଇବା ସହ ଖଣ୍ଡାରେ ଆକ୍ରମଣ କରିଥିଲେ। ମୁରଲୀ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଦୌଡ଼ି ଆସିଥିଲେ। ଫଳରେ ଦୁର୍ବୃତ୍ତମାନେ ବାଇକ୍ ଓ ମାରଣାସ୍ତ୍ର ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ସ୍ଥାନୀୟ ଲୋକେ ଦୁର୍ବୃତ୍ତଙ୍କ ବାଇକ୍ ଓ ଖଣ୍ଡାକୁ ପୋଡ଼ି ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ପହଞ୍ଚି ପୋଡ଼ା ବାଇକ୍କୁ ଜବତ କରି ତଦନ୍ତ ଚଳାଇଛି। ତେବେ ନିଶାଖୋର ଯୁବକମାନେ ଏଭଳି କାଣ୍ଡ ଘଟାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯଦି ସନ୍ଧ୍ୟା ସମୟରେ ଦୁର୍ବୃତ୍ତମାନେ ଏପରି କରିପାରୁଛନ୍ତି, ବିଳମ୍ବିତ ରାତିରେ ସେ ରାସ୍ତାରେ ଯିବା ବିପଦ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ପୋଲିସ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସ, ଓଡ଼ିଶା ଭାସ୍କର।